ଏବେ ମୁଁ ଚାଲିଲି କୁସୁମା। ଏମାନଙ୍କୁ ନଉନି, କାରଣ ଗାଡ଼ିରେ ଜାଗା ନାହିଁ, କେହି ନାହାନ୍ତି ନେବା ପାଇଁ। ଆଉ କେତେବେଳେ ଯିବୁ, ସମସ୍ତେ ଯିବା। ଆଉ ଅପା ହେରିକା ଆସିଲେ ସମସ୍ତେ ଆମେ ଯିବୁ। ଆଉ ସେଥିପାଇଁ କେହି ଯାଉନାହାନ୍ତି। ଆମେ ଏବେ ବାହାରିଛୁ, ଯିବୁ। ଆମେ ଖାଲି ତିନି ଜଣ ଯାଉଛୁ, ଝିଅ ଆନ୍ସି, ମୁଁ ଆଉ ଆଙ୍କୁ ନେଇକି ଯାଉଛୁ। ଆଉ ଚାଲନ୍ତୁ, କୁସୁମା ହେଲେ ମୁଁ ଦେଖେଇବି। କୁସୁମା ଆମ ଘରଠୁ ବହୁତ କମ୍ ବାଟ, ଅଳ୍ପ ବାଟ, ଆଉ ସେଇଥିପାଇଁ ଯାଉଛି। ଜମାରୁ ଅଧଘଣ୍ଟେ ଖଣ୍ଡେ ଲାଗିବ ବୋଧେ। ଆଉ ଆକାଶ ଦେଖିଲ କେତେ ସୁନ୍ଦର ହେଇଛି ଯେ। ସେଇ ଆକାଶଟା ଦେଖିବ। ହଁ, ଦେଖ କେତେ ପାଇ ଦେଖୁଛ। ବାପ ଏ ଭାଇ, ମଝି ଯାଉଛନ୍ତି ମାଛ ଧରି। ଏଇଠି ପୁରା ଆସିବା ବହୁତ ବଢ଼ିଆ ଜାଗା ହେଇଛି। କରିବ କେତେ ବଡ଼ ବାବା, ନା ଆଖି ପାଉନି। ଏଇଟା ହଉଛି ଆନିକଟ, ଏଇଟା ଘରେ କହିଦେଲା। ଆକାଶଟା ଦେଖିଲ କେମିତି ଦେଖାଯାଉଛି? ୱାଓ, ବଢ଼ିଆ ସିନ୍ ହେଇଛି। କେତେ ପାଣି ବାବା!
ଗୋଟେ ପଟ।
ଆସ।
ଯିଏକି ଅଣ୍ଡା ଡେଉଁଛି।
ଗୁଗୁ।
ଡେଇଁବୁ ତ?
ଯିବା। ଆମ ଦେଖା ସରିଲା ଆନିକଟ, ଏଥର ଆମେ ଯିବୁ କୁସୁମା। ଆନିକଟ ଦେଇକି ଏପଟେ ଆମ ବନ୍ଧ ବାଟ ଅଛି, ସେଇପଟେ ଆମେ ପଳଉ କୁସୁମା। ଆଉ ମୋ ଗଣେଶ ପୂଜାର ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ଦ୍ୱାରା ଜଣେଇବେ।
ନା ନା ନା।
ନା ନା, ପଡ଼ିଯିବ। ସ୍କୁଟିରେ ବସିଛି। ଦେଖନ୍ତୁ, ଏଇଠି ବୈତରଣୀ ନଈ ଏମିତି ଯାଇଛି ସାଇଡ଼ରେ। ଏପଟେ ନଈ, ଏପଟେ ବନ୍ଧ। ଆମର ଏ ବନ୍ଧ ଉପରେ ଉପରେ ହିଁ ଯାଜପୁରକୁ ବାଟ ଅଛି। ଆମକୁ ଆଉ ଯାଜପୁର ଟାଉନ୍ ଯିବାକୁ ପଡ଼େନି, ସେପଟେ ପାଣିକୋଇଲି ଯିବାକୁ ପଡ଼େନି। ଆମର ଏଇପଟେ ବନ୍ଧ ଉପରେ ହିଁ ଆମର ଯାଜପୁର ଟାଉନ୍ ପଡ଼େ। ଏଇ ବ୍ରିଜଟା ନା ସେଇଟା ଖାଲି ସେପଟେ ପାଇଁ ଏଟା ସେଟା ଟାଉନ୍। ପାଖ ଅଟୋ କେତେ
ଆମେ ଏବେ ପହଞ୍ଚିଗଲୁ କୁସୁମା ପୋଖରୀକି। କୁସୁମା ପୋଖରୀ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି କୁସୁମା ପୋଖରୀ। ଆଉ ସେଇଟା ଯେଉଁ ନୂଆ ବିଲ୍ଡିଂଟା ତିଆରି ହେଉଛି, ସେଇଟା ହେଉଛି ମେଡ଼ିକାଲ କଲେଜ ଗୋଟେ ନୂଆ ତିଆରି ହେଉଛି। ଆଉ ସେଇପଟେ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଆଗରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ସବୁ ଆବର୍ଜନା ସବୁ, ଏଗୁଡ଼ା ସବୁ ମଇଳା ଜିନିଷ ସବୁ ଏଇ ପୋଖରୀରେ ପକାଇ ଦେଉଥିଲେ। ଆଉ ଲାସ୍କୁ ବି ମଧ୍ୟ ଏଇ ପୋଖରୀରେ ପକାଇ ଦେଉଥିଲେ। ଯେଉଁମାନଙ୍କ ଲାସ୍ ଯିଏ ନେଉନଥିଲେ ଘରକୁ, ଏଇ ପୋଖରୀରେ ପକାଇ ଦେଉଥିଲେ। ତ ଏଇ ପୋଖରୀଟା ସେଥିପାଇଁ ବହୁତ ମାନେ ଅସନା ହେଉଥିଲା, ଗନ୍ଧ ହେଉଥିଲା। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ 4-5 ବର୍ଷ ହେଲାଣି ଏଇଟାକୁ ସଫା କରିକି ବହୁତ ସୁନ୍ଦର ସଜେଇ ଦେଇଛନ୍ତି। ଲାଇଟିଂରେ ବହୁତ ସୁନ୍ଦର ସଜେଇଛନ୍ତି। ଆଉ ବହୁତ ଲୋକ ବି ଆସୁଛନ୍ତି ତା ଭିତରକୁ ଦେଖିବାକୁ। ଯାଜପୁରରେ ସେ ଟାଉନରେ ସେମିତି କିଛି ବି ନଥିଲା ବୁଲିବା ପାଇଁ। ଆଉ ଏବେ କିନ୍ତୁ ବହୁତ ଲୋକ ବାହାରୁ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ହେଇଛି ଜାଗାଟା। ଆମେ ତ ଭିତରକୁ ଯାଇପାରିଲୁନି, ନହେଲେ ଭିତରଟା ଲାଇଟିଂଟା ଯେତେବେଳେ ହେଇଥାନ୍ତା, ଦେଖିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ଆଉ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଏଇଟା ହେଉଛି ମଝିରେ ପୋଖରୀଟା ଅଛି, ଆଉ ଚାରିପଟେ ଗଛ ଅଛି, ଲାଇଟିଂ ଅଛି, ଏମିତି ସବୁ ବୋଟିଂ ପାଇଁ ବି ଅଛି।
ଆକ୍ଚୁଆଲି ଆମେ ଆସିଥିଲୁ ତ କୁସୁମା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଟା ବନ୍ଦ ଅଛି ଆଜି। ଗଣେଶ ପୂଜା ପାଇଁ ବହୁତ ଭିଡ଼ ହେବ, ସେଥିପାଇଁ ସେ ବନ୍ଦ କରିଦେଇଛନ୍ତି। ଦେଖିପାରିଲିନି। ଦେଖିବା ଆଉ କେତେବେଳେ ଆସିଲେ ପୁଣି ଆସିବି। ଆଉ ବହୁତ ଲୋକ ଫେରିକି ଯାଉଛନ୍ତି କିନ୍ତୁ ଆଜି ଆସିକି, ପୂଜାଟା ନା, ସମସ୍ତେ ଆସିଛନ୍ତି ବୁଲିବାକୁ, କିନ୍ତୁ ବନ୍ଦ ଅଛି ପୁରା। ଚାଲ। ସବୁ ପକେଇଦେବି, ରହିଥାଉ।
ଯିବା।
ହୁଁ।
ଗୋବିନ୍ଦପୁର ପଳେଇ।
ହଁ, ଛାଡ଼ିକି ପଳେଇବା।
ଗୋବିନ୍ଦପୁର।
ନା, ଆମେ ଏବେ କୁସୁମ ଆସୁ ଆସୁ ପଳେଇଲୁ ମାମୁଁ ଘରକୁ, କାରଣ କୁସୁମରୁ ବାହାରୁ ତ ଦେଖିଦେଲୁ, ଆଉ କେତେବେଳେ ଆସିଲେ ଭିତରକୁ ଯିବୁ। ଆଉ ତିନି ଜଣ ଭିତରକୁ ଜମା ମଜା ଲାଗିବନି, ସେଥିପାଇଁ ଗଲୁ।